ନମସ୍କାର, ମୁଁ ସୁଚିସ୍ମିତା ପଣ୍ଡା। ଏବେ ସୁଦୂର କଳାହାଣ୍ଡି ଜିଲ୍ଲାରେ ମୁଁ ଭବାନୀପାଟଣାରେ ଅଛି। ଭବାନୀପାଟଣାର ବହୁ ପୁରାତନ ଦେବୀ ମା ମାଣିକେଶ୍ୱରୀଙ୍କର ଏଠି ଏକ ପ୍ରାଚୀନ ମନ୍ଦିର ରହିଛି। ଯେଉଁ ମନ୍ଦିରକୁ ମୁଁ ଆଜି ଦର୍ଶନ କରିବାକୁ ଯାଇଥିଲି, ସେଇ ଦର୍ଶନରେ ଯେଉଁ ସୁନ୍ଦର ଭକ୍ତିଭାବ ମୋ ମନରେ ସୃଷ୍ଟି ହେଲା, ସେଇ ଭାବରେ ମୋର ଏଇ କବିତାଟି। ତେବେ ଆସନ୍ତୁ ଶୁଣିବା କବିତାଟି, ମା ମାଣିକେଶ୍ୱରୀ। ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ, କୋଟି ପୁଣ୍ୟ ବଳେ ଦର୍ଶନ ପାଇଲି ତୋରି, କୋଟି ପୁଣ୍ୟ ଫଳେ ଦର୍ଶନ କଲି ତୋରି। ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ। ଜଗି ବସିଛୁ ଲୋ ତୁ କଳାହାଣ୍ଡିକୁ, ତେଣୁ ନାହିଁ ବିପଦ ଲୋ ଏଇ ମାଟିକୁ। ତୋ ନାମ ଭଜି ଭକ୍ତ ଯାଏ ନିସ୍ତରି, ଅନ୍ଧ ଚକ୍ଷୁ ଲଭେ ପଙ୍ଗୁ ଲଙ୍ଘେ ତୋ ଗିରି। ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ। ଉଦିତ ପ୍ରତାପ କଲେ ଭିତ୍ତି ପ୍ରସ୍ତର, ଦେଉଳ ତ ପୁରା ହେଲା ବ୍ରଜ ହାତର। ତୋ ଇଚ୍ଛାକୁ ତୁ ଜାଣୁ ହେ ଠାକୁରାଣୀ, କି କହିବି କହଲୋ ତୋ ବଖାଣି। ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ। ନାଗବଂଶୀ ରାଜାଙ୍କ ଇଷ୍ଟ ଠାକୁରାଣୀ, ଭବାନୀପାଟଣା ରାଜ ଉଆସରାଣୀ। ସ୍ତମ୍ଭାକାର ସରିକୁ ରତ୍ନ ମୁଖା ତୋର, ମନ୍ଦାର ମାଳାକୁ ନାଲି ସିନ୍ଦୁର। ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ। ଛତର ଯାତରା ତୋର ବଡ଼ ପରବ, ମହାଷ୍ଟମୀ ପୂଜା ବିଧି କି ଅନୁପମ। ଗର୍ଭଗୃହ ଆସୁ ମାଲୋ ମଝି ରାତିରେ, ଭକତ ସାଥିରେ ମଜୁ କେଡ଼େ ଖୁସିରେ। ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ। ଘୁମୁରା ନାଚରେ ତୋର ଭାରି ସରଧା, ସେଥିପାଇଁ ଭକ୍ତ ନାଚେ ନ ପାଇ ବାଧା। ଛିନ୍ନମସ୍ତା ମାଲୋ ତୁ ଉଗ୍ରଚଣ୍ଡୀ, ପାପନାଶିନୀ ମାଲୋ ତୁ ରାମଚଣ୍ଡୀ। ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ। ରେଖା ଦେଉଳ ଯେ ତୋର କେଡ଼େ ସୁନ୍ଦର, ବୁଢ଼ା ରାଜା ଜଗେ ମହା ଭୈରବ ଦ୍ୱାର। ନରସିଂହୀ ବରାହୀ ବୈଷ୍ଣବୀ ସାଥିରେ, ପୂଜା ପାଉଥାନ୍ତି ଆହା କେଡ଼େ ଭଙ୍ଗୀରେ। ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ।
କେଶରୀ। ନୀଳମଣି ମାଣିକରୁ ମାଣିକ ଦେବୀ, ରାମଚନ୍ଦ୍ର ମାମୁଁ ଘରୁ ଅଇଲ ଦେବୀ। ଭକତିରେ ଡାକୁଛିଲ ଏ ପୂଜାରିଣୀ, କି ଉପମା ଦେବୀ କହ କିଛି ଜାଣିନି। ମା ମାଣିକେଶ୍ବରୀ, ମା ମାଣିକେଶ୍ବରୀ, ମା ମାଣିକେଶ୍ବରୀ, ମା ମାଣିକେଶ୍ବରୀ। ନାହିଁ ତୋର ଆଦି ଅନ୍ତ ଲୋ ମାତା ରାଣୀ, କେଉଁ ଶବ୍ଦେ ଖଞ୍ଜିବି ଲୋ ପାରୁନି ଜାଣି। ମାଡ଼ି ବସିଛୁ ଲୋ ତୁ ସାରା ଜଗତ, କେତେ ନାମେ କେଉଁଠାରେ ଅଛୁ ବିଖ୍ୟାତ। ମା ମାଣିକେଶ୍ବରୀ, ମା ମାଣିକେଶ୍ବରୀ, ମା ମାଣିକେଶ୍ବରୀ, ମା ମାଣିକେଶ୍ବରୀ। ରତ୍ନ ମାଣିକରେ ଭରା ଏ କଳାହାଣ୍ଡି, ସେ ହାଣ୍ଡିର ରକ୍ଷାକର୍ତ୍ତା ତୁ ମହାଚଣ୍ଡୀ। ବନ ପାହାଡ଼ ଝରଣା ତା ସୁନ୍ଦରତା, ସେ ସୁନ୍ଦରେ ବିରାଜିତା ତୁ ଜଗତ ମାତା। ମା ମାଣିକେଶ୍ବରୀ, ମା ମାଣିକେଶ୍ବରୀ, ମା ମାଣିକେଶ୍ବରୀ, ମା ମାଣିକେଶ୍ବରୀ। ଭକତି ଭାବରେ ଏଇ ମନ ଭିଜିଲା, କୋଟିଏ ପ୍ରଣତି ମାଲୋ ପାଦେ ଢାଳିଲା। ଦଶ ପାଦେ ସାରିଲି ଲୋ ତୋ ବନ୍ଦନା, ସେ ବନ୍ଦନା ଥରେ ଶୁଣ ମା ପ୍ରାର୍ଥନା। ମା ମାଣିକେଶ୍ବରୀ, ମା ମାଣିକେଶ୍ବରୀ, ମା ମାଣିକେଶ୍ବରୀ, ମା ମାଣିକେଶ୍ବରୀ।
ଧନ୍ୟବାଦ। କବିତାଟି ଶୁଣିବେ ନିଶ୍ଚିନ୍ତ ଭାବରେ, ଏହାକୁ ଶୁଣି ନିଜର ସୁଚିନ୍ତିତ ସୁନ୍ଦର ମତାମତ ଦେବେ। ବହୁତ ସ୍ୱଳ୍ପ ସମୟର କବିତାଟି, ବାସ୍ ମାଆଙ୍କର ବୋଧେ ଇଚ୍ଛା ଥିଲା ଏଇ କବିତାଟି ଲେଖିବାକୁ, ତାଙ୍କ ଭାବରେ ଏ କବିତାଟି ମୋ ହାତରୁ ଆସିଲା। ତେଣୁ ଶୁଣନ୍ତୁ, ନିଶ୍ଚିନ୍ତ ଭାବରେ ମତାମତ ଦିଅନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ କରନ୍ତୁ। ମୁଁ ଆସିବି ଆଉ ଥରେ ଆଉ ଏକ କବିତା ନେଇ।